ଦିନେ ଯେଉଁଠି ଶାନ୍ତି ବିରାଜମାନ କରୁଥିଲା, ବିକାଶର ନୂଆ ଯୁଗ ଆରମ୍ଭ ହୋଇଛି ବୋଲି ଚର୍ଚ୍ଚା ହେଉଥିଲା, ସେଠି ଆଜି ଅଶାନ୍ତର ବାତାବରଣ। କାହାରି ଉପରେ କାହାର ଭରସା ନାହିଁ। ସମସ୍ତେ ସମସ୍ତଙ୍କୁ ଏବେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ବିଗତ ଦିନର ବିକାଶକୁ ଗୋଟିଏ ମୁହୂର୍ତ୍ତରେ ଭୁଲିଯାଇ ସାମାନ୍ୟ ସ୍ୱାର୍ଥ ପାଇଁ ଏବେ ସମସ୍ତ ବିରୋଧୀ ତତ୍ତ୍ୱ ଏକାଠି ହୋଇଯାଇଛନ୍ତି ଆଉ ବିଦ୍ରୋହ କରିବା ଆରମ୍ଭ କରିଦେଇଛନ୍ତି ସେଇମାନଙ୍କ ବିରୁଦ୍ଧରେ, ଯେଉଁମାନେ ଦିନେ ଯାଜପୁରର ନୂଆ ପରିଚୟ ସୃଷ୍ଟି ପାଇଁ ପଣ କରିଥିଲେ। ଶକ୍ତିପୀଠ ମା ବିରଜାଙ୍କ ପୀଠ। ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଏଠାକାର ପୁଣ୍ୟତୋୟା ବୈତରଣୀ ନଦୀ, ଦଶାଶ୍ୱମେଧ ଘାଟ, ବାରୁଣୀ ବୁଡ଼ ଆଉ ନାଭିଗିଆ ଅନେକଙ୍କ ମନରେ ଏକ ଅପାର ଆନନ୍ଦ ଆଣିଦେଇଥାଏ। ବର୍ଷ ବର୍ଷ ଧରି ଯାଜପୁରକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କିନ୍ତୁ ଆଜିର ଯାଜପୁର କିଛି ଭିନ୍ନ ମନେ ହୁଏ, ଏଥିରେ ସନ୍ଦେହ ନାହିଁ। କୁସୁମା ଠାରୁ ଆରମ୍ଭ କରି ସମସ୍ତ କିଛିର ଆଜି ନବକଳେବର। ବାକି ରହିଲା ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ, ଯେଉଁଥିପାଇଁ ଯାଜପୁରବାସୀ ସେମାନଙ୍କ ଭିଟାମାଟି ଛାଡ଼ି ମା ବିରଜାଙ୍କ ପୀଠର ଉନ୍ନତିକରଣ କେମିତି ହେବ ସେଥିପାଇଁ ସବୁ କଲେ। କିନ୍ତୁ ଗତ ବିଧାନସଭା ନିର୍ବାଚନରେ ସରକାର ବଦଳିଗଲା ପରେ ଏବେ ଯାଜପୁର ବିକାଶର ନକ୍ସା ବଦଳିଗଲା ପରି ମନେ ହେଉଛି। ଯେଉଁମାନେ ଅତୀତରେ ନୀରବ ଥିଲେ, ସେମାନେ ଏବେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ବିକାଶର ରାସ୍ତାରେ କିନ୍ତୁ ବାଧା ସୃଷ୍ଟି କରିବାକୁ ଯାଜପୁରବାସୀ କିନ୍ତୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଏହାକୁ କେନ୍ଦ୍ର କରି ଗତ ସପ୍ତାହେ ହେବ ଏକ ଭୟଙ୍କର ଅଶାନ୍ତ ବାତାବରଣ ଯାଜପୁରରେ ଲାଗି ରହିଛି। ବିରଜା ହାଟ ସ୍ଥାନାନ୍ତରକୁ ନେଇ ପ୍ରଥମେ ବିବାଦ ଆଉ ଏହାକୁ ବିରୋଧ କରି ସପକ୍ଷ ବିପକ୍ଷ ମଧ୍ୟରେ ମୁହାଁମୁହିଁ, ରାସ୍ତାରୋକ ଆଉ ଏହି ସମୟରେ ଯାଜପୁର ଆସୁଥିବା ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ସମ୍ପୂର୍ଣ୍ଣ ଘଟଣାକୁ ଜଟିଳ କରିଦେଇଛି। ପରିଣାମ ସ୍ୱରୂପ ଏହି ବିବାଦକୁ ନେଇ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସଙ୍କ ସହ 14 ଜଣଙ୍କୁ ପୋଲିସ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଛି। ତେବେ ଏହାପରେ ସମଗ୍ର ଯାଜପୁର ଜିଲ୍ଲାରେ ଏକ ରାଜନୈତିକ ତିକ୍ତତା ସରକାରୀ ଦଳ ଓ ବିରୋଧୀ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି। ଏହି ଘଟଣାରେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ବି ନିର୍ଦ୍ଦେଶ ଦେଇଛନ୍ତି। ଅବଶ୍ୟ ତଦନ୍ତ ହେବ ଆଉ ଦୋଷୀ କିଏ ତା ସର୍ବସମ୍ମୁଖକୁ ଆସିବ। ହେଲେ ଏହାରି ମଧ୍ୟରେ ଶାନ୍ତିପ୍ରିୟ ଯାଜପୁରରେ ଯେଉଁ ଅଶାନ୍ତ ବାତାବରଣର ବୀଜଟି ରୋପଣ ହେଲା, ତା ଆଗକୁ କ'ଣ ରୂପ ନେବ ତାହାକୁ ନେଇ ଏବେ ସମସ୍ତେ ଚିନ୍ତାରେ। ସମୟ କହିବ ଏହି ଘଟଣାରୁ ଉଭୟ ବିରୋଧୀ ଶାସକ କିଛି ଶିଖି ବଦଳିବେ ନା ଏଭଳି ଅଶାନ୍ତ ବାତାବରଣ ଜାରି ରଖି ୟା ମଧ୍ୟରୁ ରାଜନୈତିକ ଫାଇଦା ଉଠାଇବାକୁ ପ୍ରୟାସ କରିବେ। Bureau report, Jajpur news.